ସକାଳୁ ଖାଇ ପିଇ କର୍ମସ୍ଥଳୀକୁ ବାହାରିଥିଲେ, ହେଲେ ଅଧା ବାଟରେ ଛକି ବସିଥିଲା କାଳ। ଆୟୁଷ ପୂରିବା ପୂର୍ବରୁ ଅକାଳରେ ଡାକିନେଲା। ଅଜଣା ଗାଡି ଧକ୍କାରେ ଚାଲିଗଲା ବୃଦ୍ଧଙ୍କ ଜୀବନ। ଏଭଳି ଘଟଣା ଘଟିଛି ବରଗଡ଼ର 53 ନମ୍ବର ଜାତୀୟ ରାଜପଥରେ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ବୃଦ୍ଧ ଜଣକ ହେଉଛନ୍ତି ଶୁକଦେବ ସିକା। ଦୁର୍ଘଟଣା ପରେ ଚମ୍ପଟ ହୋଇଯାଇଛି ଡ୍ରାଇଭର। ଏହି ଦୁର୍ଘଟଣାରେ ଏବେ ରାସ୍ତା ଉପରେ ଶବ ରଖି ରାସ୍ତା ରୋକ ଆନ୍ଦୋଳନ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ବୃଦ୍ଧଙ୍କ ପରିବାରକୁ ଆବଶ୍ୟକୀୟ କ୍ଷତିପୂରଣ ଓ ଦୁର୍ଘଟଣା ଘଟାଇଥିବା ଗାଡିକୁ ଜବତ ଦାବି ନେଇ ଏହି ରାସ୍ତା ରୋକ କରାଯାଇଛି। ଫଳରେ 53 ନମ୍ବର ଜାତୀୟ ରାଜପଥ ବରଗଡ଼ ରାୟପୁର ରାସ୍ତାରେ ଶହ ଶହ ଯାନବାହନ ଅଟକି ରହିଛି। ବରଗଡ଼ ହଳଦୀପାଲି ଛକରୁ ସାୟା ଛକ ପର୍ଯ୍ୟନ୍ତ ବେଆଇନ ଗାଡି ପାର୍କିଂ ଯୋଗୁଁ ଏଭଳି ଦୁର୍ଘଟଣାରେ ଜୀବନ ଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ବେଆଇନ ଗାଡି ପାର୍କିଂ ହଟାଇବା ସହ ଫେରାର ଗାଡି ଡ୍ରାଇଭରକୁ ଗିରଫ କରିବା ଏବଂ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି। ମୃତ ଶୁକଦେବ ସିକା ମେକାନିକ ଭାବେ କାମ କରନ୍ତି। ସବୁଦିନ ପରି ଆଜି ମଧ୍ୟ ସେ ସକାଳୁ କାମକୁ ବାହାରିଥିଲେ, ହେଲେ ଏକ ଅଜଣା ଗାଡି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଶୁକଦେବଙ୍କ ଜୀବନ ଚାଲିଯାଇଥିଲା।
ଆଜି ସୟାଁ ରାସ୍ତାରେ ସୟାଁରୁ ଘରୁ ମୋର ବାପା ଘର ଆସୁଥିଲେ, ରୋଡ଼ ସାଇଡ଼୍ ସାଇଡ଼୍ରେ ଆସୁଥିଲେ। ରୋଡ଼ ସାଇଡ଼୍ରେ ଆସିଲା ପରେ ବି ଆମର ଟ୍ରାଫିକ୍ ନିୟମରେ ଏତ୍କି ଅବହେଳା ଅଛି ଯେ ଏନ୍ତା କେତେ ଆକ୍ସିଡେଣ୍ଟ ହେଲାନ। ଆଜି ମୋର ବାପାକେ ହେଇଛେ, ଆଉ ବି କେତେ ଲୋକର ଏନ୍ତା ଆକ୍ସିଡେଣ୍ଟ ହେଲାନ ରୋଡ଼ ସାଇଡ଼୍ରେ ଆସିଲା ବେଲକେ। ଅଯଥାରେ ନିରୀହ ଲୋକର ପ୍ରାଣ ଯାଉଛି। ଯଦି ଟ୍ରାଫିକ୍ ନିୟମଟା ଭଲ ନାଇଁ ହେବା ଏଇ ଜାଗାରେ ବେଲେ ଆମେ ସବୁଦିନ ଏମିତି ଘଟଣା ମାନେ ହେଉଥିବା।
ଘରୁ ମୋର୍ ବାପା ଆସୁଥିଲେ, ବାସି ଖାଇ ଦେଇଥିଲେ। ଇନ ଗ୍ୟାରେଜ ଘର ଅଛେ ଆଉ ଦୁକାନ ଦେଇଛନ୍। ସେ ଗ୍ୟାରେଜ ଘରନୁ ହେଇକରି ତାମାନେ ସକାଳୁ ଗଲେ ଆଉ ଘରେ ବାସି ଦିଅ ମା ବୋଇଲେ ଚାହା ଦେବାନୁ ବାସି ଦେବାନୁ ଖାଇକରି ବାଟେ ଆସୁଥିଲେ। ଆଉ ଯେନ୍ ରାସ୍ତାରେ ଆବାର୍ କଥା ସେ ରାସ୍ତା ଦିନ ଆସୁଥିଲେ। ଆଉ ଯେହେତୁ ଏଇ ରାସ୍ତା ଦିନ ଆସୁଥିବାର ସମୟନୁ ନେଇକରି ଗାଡ଼ି ଯଦି ଢିସିଛେ ବୋଇଲେ 100 ଲୋକଟେ ମରିଗଲେ ତ କିଛି ମାନେ ସହାୟତା ହଉଛେ ବୋଇଲେ ଏଇଟା ରୋଡ଼ ରାସ୍ତା ତିନ୍ ମରିଛନ୍ ବୋଇଲେ କିଛି ଗୋଟେ ଇଏ ସରକାର ବୁଝୁନ୍, ତାର ଗୋଟେ ସଫଳ କରୁ, ତାହାର ଗୋଟେ ହାସଲ କରୁ, ତାର ଗୋଟେ କିଛି ଉତ୍ତର ଦଉଁ।
ସଦର ଥାନା ପୋଲିସ ବିଳମ୍ବରେ ପହଞ୍ଚିବା ଓ ଦୁର୍ଘଟଣାର ତଦନ୍ତ ନ କରିବାରୁ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।